ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ବାଲେଶ୍ୱର ସ୍ଥାନୀୟ ଷ୍ଟେସନ କ୍ଲବଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବ୍ଲକର ସଭାପତି ବସନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଆସନ୍ତା ଡିସେମ୍ବର 26 ତାରିଖରେ ସକାଳ 7 ଘଟିକାରେ ଗଣଦୌଡ଼ ଅନୁଷ୍ଠିତ ହେବା ସହ ଦିବା 10 ଘଟିକାରେ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଟାଉନ ସଭାପତି ସନତ ଦାସ, ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଆନସାର, ଜୋନାଲ ଯୁବ ସାଧାରଣ ସମ୍ପାଦକ ତଥା ମିଡ଼ିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଦଳର ସମର୍ଥିତ ସମସ୍ତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସଭାପତି ଏବଂ ବିଜେଡ଼ିର ସଂଖ୍ୟାଧିକ କର୍ମୀ ବୈଠକରେ ଯୋଗଦେଇ ପ୍ରତିଷ୍ଠା ଦିବସର ସଫଳ ରୂପାୟନ ନିମନ୍ତେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ଟାଉନ ମହିଳା ସଭାପତି ମୀନା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଖ ଆୟୁବ, ଆଶୋକ ଦାସ, ଦିଲୀପ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
27 ବର୍ଷରେ ଆଜି ବିଜେଡ଼ି ପଦାର୍ପଣ କରିବାକୁ ଯାଉଛି। ବିଜୁ ଜନତା ଦଳ ଆଜି ଏକ ଯୁବ ଅବସ୍ଥାରେ ପହଞ୍ଚି 27 ବର୍ଷର ଯୁବକ ହେଇଛି, ସଶକ୍ତ ହେଇଛି ବିଜୁ ଜନତା ଦଳ। କେବଳ ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ଭଳି ଲକ୍ଷ ଲକ୍ଷ ସାଧାରଣ ମଣିଷ, ଖଟିଖିଆ ମଣିଷ।
ଯାହାଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆମର ନେତା କେହି ନାହିଁ, ଆମେ ସମସ୍ତେ କର୍ମୀ। ଆମେ ସେଇ ଚିନ୍ତା ଯେଦିନ ନେଇପାରିବା, ଯେମିତି ଆମେ ବିପଦରେ ପଡ଼ିଲେ କାହାକୁ ଡାକୁଛୁ? ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ। ସେମିତି ଆମ ଅଞ୍ଚଳବାସୀଙ୍କୁ କିଛି ଉନ୍ନତି କାମ କରିବା ପାଇଁ ଚିନ୍ତା କରିବା, ଆମେ ନବୀନ ପଟ୍ଟନାୟକ ସ୍ମରଣ କରିବା।
ନମସ୍କାର, ମୁଁ ତନୁଶ୍ରୀ। ବାଲେଶ୍ୱରର ନସି ବିଜନେସ୍ ପାର୍କଠାରେ ନସି ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ ଅଟୋ ଏକ୍ସପୋ 2023 ବିଷୟରେ ଆପଣମାନଙ୍କୁ ଜଣାଇବାକୁ ମୁଁ ବହୁତ ସାରା ଏକ୍ସାଇଟେଡ୍। ଏଇ ବର୍ଷର ମେଗା ଏକ୍ସପୋ, ଯେଉଁଥିରେ କି ଆପଣମାନେ ପାଇପାରିବେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଏବଂ କନଜ୍ୟୁମର ଗୁଡ୍ସ ଆଣ୍ଡ ଡ୍ୟୁରାବଲ। ଏହା ସହିତ ବହୁତ ସାରା ନୂଆ କାର୍ ଏବଂ ଇଭିର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ ଆପଣ। ତା ସହିତ ଚାରି ଚାରିଟି କଲଚରାଲ ନାଇଟ୍ର ମଜା ମଧ୍ୟ ନେଇପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ସେ ମନେ ରଖନ୍ତୁ, ଡିସେମ୍ବର 21ରୁ ଡିସେମ୍ବର 24 ତାରିଖ ଏବଂ ଷ୍ଟଲ୍ ବୁକ୍ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ନୋଟ୍ କରନ୍ତୁ। ଜମା ବି ଆସିବାକୁ ଭୁଲିବେନି ନସି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଏବଂ auto expo 2023। Thank you.